Welcome friends, ଆଜି ଆମେ ଜୈନ ଧର୍ମ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ଆମେ ବୌଦ୍ଧ ଧର୍ମ ବିଷୟରେ ଜାଣିଥିଲେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫାଉଣ୍ଡର ଋଷଭନାଥ। ଋଷଭନାଥ ଯାଇକି ଜୈନ ଧର୍ମର ସ୍ଥାପନା ବା କରିଥିଲେ। କିଏ ଜୈନ ଧର୍ମ ସ୍ଥାପନା କରିଥିଲେ ନା ଋଷଭନାଥଙ୍କୁ ଜୈନ ଧର୍ମର ସଂସ୍ଥାପକ କୁହାଯାଏ। ମୋଟ ତୀର୍ଥଙ୍କର କେତେ ନା 24। ମନେ ରଖନ୍ତୁ, ଜୈନ ଧର୍ମରେ ମୋଟ 24 ଜଣ ତୀର୍ଥଙ୍କର ଥିଲେ। ପ୍ରଥମ ତୀର୍ଥଙ୍କର କିଏ ଥିଲା ନା ଋଷଭନାଥ ଏବଂ ତାଙ୍କର ସିମ୍ବଲ ବା ସଂକେତ ଥିଲା ଷଣ୍ଢ। ମନେ ରଖନ୍ତୁ, ଷଣ୍ଢ, ଏଇଟା ଏକ୍ଜାମରେ ଆସୁଛି। ଋଷଭନାଥଙ୍କର ସଂକେତ ଥିଲା ଷଣ୍ଢ। ସେହିପରି 23 ନମ୍ବର ତୀର୍ଥଙ୍କର କିଏ ଥିଲେ ନା ପ୍ରସବନାଥ। ମନେ ରଖନ୍ତୁ, 23 ନମ୍ବର ତୀର୍ଥଙ୍କର ଥିଲେ କିଏ ନା ପ୍ରସବନାଥ। ତାଙ୍କର ସିମ୍ବଲ ଥିଲା ସର୍ପ। ମନେ ରଖନ୍ତୁ, 23ତମ ତୀର୍ଥଙ୍କର ଥିଲେ ପ୍ରସବନାଥ, ତାଙ୍କର ସିମ୍ବଲ ଥିଲା ସର୍ପ। ସେହିପରି ପ୍ରଥମ ତୀର୍ଥଙ୍କର କିଏ ଥିଲେ ନା ଋଷଭନାଥ। ମନେ ରଖିବେ, 23 ନମ୍ବର ଥିଲେ ପ୍ରସବନାଥ। ସେ ଜଣେ ବାରାଣାସୀର ରାଜକୁମାର ଥିଲେ। କିଏ ନା ପ୍ରସବନାଥ। ଏବଂ ସେ କେଉଁଠି ମରିଥିଲେ ନା ପ୍ରସବନାଥ ତାଙ୍କର ମୃତ୍ୟୁ ଘଟିଥିଲା ଝାଡ଼ଖଣ୍ଡର ହଜାରିବାଗ ନିକଟବର୍ତ୍ତୀ ଏକ ପାହାଡ଼ ଅଛି ପ୍ରସବନାଥ ହିଲ୍। ସେ ମୃତ୍ୟୁ ପରେ ତାଙ୍କ ନାମ ଅନୁସାରେ ସେ ପାହାଡ଼ ନାମ ଦିଆହେଲା ପ୍ରସବନାଥ ହିଲ୍। ମନେ ରଖନ୍ତୁ, ସେ ପ୍ରସବନାଥ ହିଲ୍ଟାରେ ପ୍ରସବନାଥଙ୍କର ମୃତ୍ୟୁବରଣ ଘଟିଥିଲା। ଏବଂ 24 ନମ୍ବର ତୀର୍ଥଙ୍କର ବା ଶେଷ ତୀର୍ଥଙ୍କର କିଏ ଥିଲେ ନା ଭଗବାନ ମହାବୀର ବା ଭଗବାନ ବୁଦ୍ଧ ଥିଲେ। ବୁଦ୍ଧ ଧର୍ମର ଶେଷ ତୀର୍ଥଙ୍କର। ତାଙ୍କର ଜନ୍ମ ପ୍ରତୀକ କ'ଣ ଥିଲା? ଲାୟନ। ମନେ ରଖନ୍ତୁ, ଭଗବାନ ବୁଦ୍ଧଙ୍କ, ସରି, ମହାବୀର ଜୈନ, ଭଗବାନ ବୁଦ୍ଧ, ମହାବୀର ଜୈନଙ୍କର ଜନ୍ମ ସିମ୍ବଲ ଥିଲା କ'ଣ ନା ଲାୟନ। ସେ 24ତମ ତଥା ଶେଷ ତୀର୍ଥଙ୍କର ଥିଲେ କି ନା ମହାବୀର ଜୈନ। ତାଙ୍କୁ ଜନ୍ମ ପ୍ରତୀକ କ'ଣ ଥିଲା? ଲାୟନ ବା ସିଂହ ଥିଲା। ମନେ ରଖିବେ, ଏଇଟା ଏକ୍ଜାମରେ ଆସୁଛି। ସେହିପରି ଲାଷ୍ଟ ତୀର୍ଥଙ୍କର ଏବଂ ରିଅଲ ଫାଉଣ୍ଡର ଅଫ୍ ଜୈନିଜିମ୍। ଜୈନ ଧର୍ମର ଶେଷ ତୀର୍ଥଙ୍କର ଥିଲେ କିଏ ନା ବର୍ଦ୍ଧମାନ ମହାବୀର ଥିଲେ ଏବଂ ତାଙ୍କୁ ପ୍ରକୃତ ସଂସ୍ଥାପକ କୁହାଯାଏ ଜୈନ ଧର୍ମର। ଏଇଟା ବି ଏକ୍ଜାମରେ ଆସୁଛି। Real founder of Jainism Vardhaman Mahavir. ସେହିପରି 19 ନମ୍ବର ତୀର୍ଥଙ୍କର କିଏ ଥିଲେ ନା ମଲ୍ଲିନାଥ। ମଲ୍ଲିନାଥ ନାମକ ଜଣେ ବ୍ୟକ୍ତି, ଯିଏକି 19 ନମ୍ବର ତୀର୍ଥଙ୍କର ଥିଲେ ଜୈନ ଧର୍ମର। ସେହିପରି ବର୍ଦ୍ଧମାନ ମହାବୀରଙ୍କ ସମ୍ବନ୍ଧରେ ଆଉ କିଛି ଜାଣିବା। ସେ ଜନ୍ମଗ୍ରହଣ କରିଥିଲେ କେତେ ନା 540 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ କରିଥିଲେ 468 ଖ୍ରୀଷ୍ଟପୂର୍ବରେ। ସେ ଟୋଟାଲ 72 ବର୍ଷ ବଞ୍ଚିଥିଲେ। ସେହିପରି ତାଙ୍କର ଗୃହତ୍ୟାଗ ହୋଇଥିଲା କେତେ ନା 30 ବର୍ଷ ବୟସରେ ମହାବୀରଙ୍କର ଗୃହତ୍ୟାଗ ହୋଇଥିଲା ଏବଂ କୈବଲ୍ୟ ବା ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା 42 ବର୍ଷ ବିଷୟରେ, 42 ବର୍ଷ ବୟସରେ। ମନେ ରଖନ୍ତୁ, ଜ୍ଞାନ ପ୍ରାପ୍ତିକୁ କୈବଲ୍ୟ କୁହାଯାଏ। ତାଙ୍କର କୈବଲ୍ୟ ହୋଇଥିଲା 42 ବର୍ଷ ବୟସରେ। ସେହିପରି ତାଙ୍କର ଫ୍ୟାମିଲି ମେମ୍ବରଙ୍କ ବିଷୟରେ କିଛି ଜାଣିବା। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ, ମାତାଙ୍କ ନାମ ଥିଲେ ତ୍ରିଶଳା। ତ୍ରିଶଳା ଯିଏକି ଜଣେ ଲିଚ୍ଛବିର ରାଜକୁମାରୀ ଥିଲେ ଏବଂ ଚେତକଙ୍କ, ଯେଉଁ ଚେତକ ସମ୍ରାଟ ଥିଲେ, ତାଙ୍କ ଭଉଣୀ ଥିଲେ ଏବଂ ଲିଚ୍ଛବିର ରାଜକୁମାର ଥିଲେ କିଏ ନା ତ୍ରିଶଳା। ଏଇଟା ବି ମନେ ରଖିବେ। ଚେତକ ରାଜାଙ୍କର କ'ଣ ନା ଭଉଣୀ ଏବଂ ଲିଚ୍ଛବିର ପ୍ରିନ୍ସେସ୍ ଥିଲେ କିଏ? ତ୍ରିଶଳା। ସେହିପରି ତାଙ୍କ ୱାଇଫ୍ ଥିଲେ ଯଶୋଦା। ମନେ ରଖନ୍ତୁ, ତାଙ୍କର ଗୋଟେ ଝିଅ ଥିଲା, ତା ନାଁ ପ୍ରିୟଦର୍ଶନୀ ଏବଂ ତାଙ୍କ ଭାଇ ନାଁ ଥିଲା ନନ୍ଦୀବର୍ମନ। କାହା ନା ମହାବୀର ଜୈନଙ୍କର ଭାଇ ନାଁ ଥିଲା ନନ୍ଦୀବର୍ମନ। ଏଇଟା ମନେ ରଖିବେ। ମହାବୀରଙ୍କର ଫ୍ୟାମିଲି ମେମ୍ବର ବିଷୟରେ ଆମେ ଜାଣିଲେ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଭଗବାନ ମହାବୀରଙ୍କ 30 ବର୍ଷ ବୟସରେ କ'ଣ ହେଇଥିଲା ନା ଗୃହତ୍ୟାଗ ହୋଇଥିଲା। ସେ ଘର ଛାଡ଼ିକି ଯିବାକୁ ରିନୁସିଏସନ୍ କୁହାଯାଏ। ତାଙ୍କ 30 ବର୍ଷରେ କ'ଣ ହେଇଥିଲା ନା ସେ ଗୃହତ୍ୟାଗ କରିଥିଲେ। କୈବଲ୍ୟ ବା ପରଫେକ୍ଟ ନଲେଜ ଯାହା କୁହନ୍ତି ଆମେ, ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା କେତେ ନା 42 ବର୍ଷ ବୟସରେ। ଏବଂ କେଉଁଠାରେ ତାଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା ନା ତାଙ୍କର ଶାଳ ଗଛ ମୂଳେ। ମନେ ରଖନ୍ତୁ, ଗୌତମ ବୁଦ୍ଧ କେଉଁ ଗଛ, ବୋଧି ଟ୍ରି ବା ଓସ୍ତ ଗଛ ମୂଳରେ ଜ୍ଞାନ ପ୍ରାପ୍ତି ହେଇଥିଲା। କିନ୍ତୁ ଭଗବାନ ବୁଦ୍ଧଙ୍କ, ଏଇ ଯେଉଁ ମହାବୀର ଜୈନଙ୍କର କେଉଁଠାରେ ନା ଶାଳ ଗଛ ମୂଳରେ ତାଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା। ଏବଂ ସେମାନେ ସେ ଯେଉଁଠି ଧ୍ୟାନ ପ୍ରାପ୍ତି ହୋଇଥିଲା ମହାବୀର ଜୈନଙ୍କର, ସେ ଗ୍ରାମ କ'ଣ ଥିଲା ନା ଜିମ୍ବିକା। ଜିମ୍ବିକା ଗ୍ରାମ ପାଖରେ ମହାବୀର ଜୈନଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା। ଏବଂ ସେଇ ଜିମ୍ବିକା ଗ୍ରାମଟା କେଉଁଠି ଥିଲା ନା ରିଜୁପାଳିକା। ମନେ ରଖନ୍ତୁ, ରିଜୁପାଳିକା ନଦୀ କୂଳରେ ଥିଲା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଫ୍ରେଣ୍ଡ। ସେହିପରି ଫାଷ୍ଟ ସର୍ମନ ଅଫ୍ ମହାବୀର। ମହାବୀର ଯେଉଁ ତାଙ୍କର ପ୍ରଥମ ଧର୍ମ ପ୍ରଚାର କରିଥିଲେ କେଉଁଟା ନା ରାଜଗୃହ। ଏଇଟା ଇମ୍ପୋର୍ଟାଣ୍ଟ। ରାଜଗୃହଟାରେ ମହାବୀର ତାଙ୍କର ପ୍ରଥମ ଧର୍ମ ପ୍ରଚାର କରିଥିଲେ। ସେହିପରି ଶେଷ ଧର୍ମ ପ୍ରଚାର କରିଥିଲେ କେଉଁଟା ନା ପାବାପୁରୀ ନିୟର ରାଜଗୃହ। ଏବଂ ଶେଷ ଧର୍ମ ପ୍ରଚାର କରିଥିଲେ କେଉଁଟା ନା ପାବାପୁରୀ, ପ୍ରଥମ କରିଥିଲେ ରାଜଗୃହ। ଦୁଇଟା ପଏଣ୍ଟ ମନେ ରଖିବେ ଫ୍ରେଣ୍ଡସ୍, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ମହାବୀରଙ୍କ ଶେଷ ଧର୍ମ ପ୍ରଚାର କେଉଁଠି କରିଥିଲେ ନା ପାବାପୁରୀଟାରେ। ସେହିପରି first sermon is called Gandhara. Buddha ଯେମିତି ପ୍ରଥମ ଧର୍ମ ଧର୍ମ ପ୍ରଚାର କ'ଣ କରିଥିଲେ? ଧର୍ମଚକ୍ର ପ୍ରବର୍ତ୍ତନ କରାଯାଉଥିଲା। ସେହିପରି ମହାବୀର ଜୈନଙ୍କର ପ୍ରଥମ ଧର୍ମ ପ୍ରଚାରକୁ ଗାନ୍ଧାର କୁହାଯାଏ। ଏଥିରେ 11 ଜଣ ବ୍ୟକ୍ତି ପ୍ରଥମେ ଥିଲେ, ସେ ତାଙ୍କୁ ତାଙ୍କର ବାଣୀଟା ଶୁଣାଇଥିଲେ। ମହାବୀର ଜୈନ କେତେ ନା 11 ଜଣଙ୍କୁ ତାଙ୍କର ବାଣୀଟା ପ୍ରଥମ ଥର ପାଇଁ ଶୁଣାଇଥିଲେ। Mahavir gave his teaching in Prakrit language. ମନେ ରଖନ୍ତୁ, ମହାବୀର ଜୈନ କେଉଁ ଭାଷାରେ ନା ପ୍ରକୃତି ଭାଷାରେ କ'ଣ ନା ତାଙ୍କର ବାଣୀ ପ୍ରଚାର କରିଥିଲେ। ଗୌତମ ବୁଦ୍ଧ କେଉଁ ଭାଷାରେ ପ୍ରଚାର କରିଥିଲେ ନା ପାଲି ଭାଷାରେ। ସେହିପରି ମହାବୀର ଜୈନ କେଉଁ ଭାଷାରେ ନା ପ୍ରକୃତି ଭାଷାରେ ନିଜର ବକ୍ତବ୍ୟ ବା ବାଣୀ ପ୍ରଚାର କରିଥିଲେ ମହାବୀର ପ୍ରକୃତି ଭାଷାରେ। ମନେ ରଖିବେ। Mahavir founded Jain Sangha in Pavapuri. Pavapuri ଠାରେ ମହାବୀର ଜୈନ କ'ଣ କରିଥିଲେ ନା ଗୋଟେ ଜୈନ ସଂଘ ସ୍ଥାପନ କରିଥିଲେ। ସେ ସଂଘ ଦ୍ୱାରା କ'ଣ ନା ଜୈନ ଧର୍ମ ବିଷୟରେ ସମସ୍ତଙ୍କୁ ଶିକ୍ଷା ଦିଆଯାଉଥିଲା। ସେହିପରି ହୋଲି ବୁକ୍ସ, ଜୈନ ଧର୍ମ ମହାବୀରଙ୍କର ଯେଉଁ ଦର୍ଶନ ସବୁ କେଉଁ ପୁସ୍ତକରେ ଅଛି ନା ଅଙ୍ଗ ନାମକ ଗୋଟେ ପୁସ୍ତକ ଅଛି। ସେଇ ପୁସ୍ତକରେ ମହାବୀର ଜୈନଙ୍କର ତାଙ୍କ ନିଜ ପ୍ରଚାରିତ ବାଣୀ ସବୁ ଲିପିବଦ୍ଧ ରହିଛି। ଭଦ୍ରବାହୁ ମଧ୍ୟ ଗୋଟେ ପୁସ୍ତକ ଲେଖିଥିଲେ, ତା ନାଁ କ'ଣ ନା ବାରଙ୍ଗ। ମନେ ରଖନ୍ତୁ। Jain saint written a book Upanga. Jain ସାଧୁମାନେ ମଧ୍ୟ ଗୋଟେ ପୁସ୍ତକ ଲେଖିଛନ୍ତି, ତାକୁ କ'ଣ କୁହାଯାଏ ନା ଉପାଙ୍ଗ କୁହାଯାଏ। ସେହିପରି ଟିଚିଂ ଅଫ୍ ମହାବୀର। ସେହିପରି ମହାବୀର କ'ଣ ସବୁ ଶିକ୍ଷା ଦେଇଥିଲେ ନା reject the authority of Vedas. ବେଦର ଅଥରିଟିଟାକୁ ସେ କ'ଣ ପୁରା ସ୍ୱୀକାର କରିନଥିଲେ। ବିଲିଭ୍ ନନ୍ ଭାଇଲେନ୍ସ, ଅହିଂସାରେ ମଧ୍ୟ ସେ ବିଶ୍ୱାସ କରୁଥିଲେ। କିଏ ନା ମହାବୀର ଜୈନ, ମନେ ରଖନ୍ତୁ। ସେହିପରି ଦ ରତ୍ନଜ ଅଫ୍ ମହାବୀର। ମହାବୀର ତିନୋଟି କଥା କହୁଥିଲେ, କ'ଣ ନା right faith, right knowledge, right conduct. ସତ୍ ବିଶ୍ୱାସ, ସତ୍ଜ୍ଞାନ, ସତ୍କର୍ମ, ଏଇ ତିନୋଟିକୁ ତ୍ରିରତ୍ନ କୁହାଯାଏ। ଜୈନ ଧର୍ମର ତ୍ରିରତ୍ନ କ'ଣ ନା right path, right knowledge, right କଣ୍ଡକ୍ଟକୁ ଜୈନ ଧର୍ମର ତ୍ରିରତ୍ନ କୁହାଯାଏ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେହିପରି ହେଡ଼୍ ଅଫ୍ ଦିଗମ୍ବର, ଯେଉଁ ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ଗୋଟେ ଥିଲେ ଦିଗମ୍ବର ଆଉ ଗୋଟେ ଶ୍ଵେତାମ୍ବର। ଦିଗମ୍ବର ମାନଙ୍କର ମୁଖ୍ୟକୁ କ'ଣ କୁହାଯାଉଥିଲା ନା ଭଦ୍ରବାହୁ। ମନେ ରଖନ୍ତୁ, ଦିଗମ୍ବର ମାନଙ୍କର ମୁଖ୍ୟ ଥିଲେ କିଏ ନା ଭଦ୍ରବାହୁ। ସେହିପରି ଯେଉଁ ଶ୍ଵେତାମ୍ବର ହୋଇଥିଲେ, ଶ୍ଵେତାମ୍ବର ମାନଙ୍କର ମୁଖ୍ୟ ଥିଲେ କିଏ ନା ସ୍ଥୂଳବାହୁ। ମନେ ରଖନ୍ତୁ, ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଲା ଦିଗମ୍ବର ଆଉ ଗୋଟେ ଶ୍ଵେତାମ୍ବର। ଦିଗମ୍ବରଙ୍କର ମୁଖ୍ୟ ଥିଲେ ଭଦ୍ରବାହୁ, ଶ୍ଵେତାମ୍ବର ମାନଙ୍କର ମୁଖ୍ୟ ଥିଲେ ସ୍ଥୂଳବାହୁ। ମନେ ରଖିବେ, ଏକ୍ଜାମରେ ଏଥିରୁ କୋଶ୍ଚିନ୍ ହିଁ ଆସୁଛି। Next, biggest Jain temple in world. ବିଶ୍ୱର ବର୍ତ୍ତମାନ ସବୁଠାରୁ ବଡ଼ ଜୈନ ଟେମ୍ପଲ୍ କେଉଁଠାରେ ଅଛି ନା ରଣକପୁର ଜୈନ ମନ୍ଦିର। କେଉଁଠି ନା ରାଜସ୍ଥାନ। ମନେ ରଖନ୍ତୁ, ରଣକପୁର ଜୈନ ଟେମ୍ପଲ୍ ଅର ଚତୁର୍ମୁଖ ଧାରଣ ବିହାର, ରାଜସ୍ଥାନ। ରାଜସ୍ଥାନଠାରେ ରଣକପୁର ଜୈନ ଟେମ୍ପଲ୍ ଅଛି, ସେଇଟା ବିଶ୍ୱର ସବୁଠାରୁ ବଡ଼ ଜୈନ ମନ୍ଦିର। ଅଦର ଜୈନ ଟେମ୍ପଲ୍, ଅନ୍ୟ ଜୈନ ମନ୍ଦିର ଗୋଟେ କେଉଁଠି ଅଛି ନା ଶ୍ରାବଣଗୋଲାଠାରେ ମଧ୍ୟ ଗୋଟେ ବହୁତ ପୁରାତନ ଜୈନ ମନ୍ଦିର ଅଛି। ତାପରେ ଜୈନ କାଉନସିଲ୍ ବିଷୟରେ ଜାଣିବା। ଜୈନ ସମ୍ମିଳନୀ, ପ୍ରଥମ ଜୈନ ସମ୍ମିଳନୀ କେବେ ହୋଇଥିଲା ନା 300 ବିସି, ଖ୍ରୀଷ୍ଟପୂର୍ବ 300ରେ ପ୍ରଥମ ଜୈନ ସମ୍ମିଳନୀ ହୋଇଥିଲା, ଯେଉଁଟା କେଉଁଟା ନା ପାଟଳିପୁତ୍ରରେ ହୋଇଥିଲା। ପାଟଳିପୁତ୍ର ସେତେବେଳେ ଏହାର 300 ବିସିରେ ଏହାର ସଭାପତି କିଏ କରିଥିଲେ ନା ସ୍ଥୂଳଭଦ୍ର। ସ୍ଥୂଳଭଦ୍ର କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଇ ସମୟରେ କ'ଣ ଥିଲେ ନା ରାଜା ଥିଲେ। ସେହିପରି ଦ୍ୱିତୀୟ ଜୈନ ସମ୍ମିଳନୀ ହେଇଥିଲା 512 ଖ୍ରୀଷ୍ଟାବ୍ଦରେ, କେଉଁଠାରେ ନା ବଲ୍ଲଭୀ ନାମକ ସ୍ଥାନରେ ରହିଥିଲେ। ସେତେବେଳେ କିଏ ଆୟୋଜନ କରିଥିଲେ ନା ଦେବରିଦ୍ଧ କସ୍ମାରମାନ। ମନେ ରଖନ୍ତୁ, ସେ କ'ଣ ସେଇଟା ଆୟୋଜନ କରିଥିଲେ ବା ସଭାପତି କରିଥିଲେ। ତାପରେ ଆକ୍ସେପ୍ଟେଡ଼ ଜୈନିଜିମ୍, ଜୈନ ଧର୍ମକୁ କେଉଁ କେଉଁ ରାଜାମାନେ ସବୁ ଗ୍ରହଣ କରିଛନ୍ତି ନା ଗୋଟେ ହେଲା କାଦମ୍ବ ଡାଇନାଷ୍ଟି ରାଜାମାନେ ଜୈନ ଧର୍ମ ଗ୍ରହଣ କରିଥିଲେ। ଗଙ୍ଗ ଡାଇନାଷ୍ଟିକ୍, ଓଡ଼ିଶାର ଯେଉଁ ଗଙ୍ଗ ଡାଇନାଷ୍ଟି ମାନେ ଜୈନ ଧର୍ମ ଗ୍ରହଣ କରିଥିଲେ। ଆଉ ଚାଲୁକ୍ୟ ଡାଇନାଷ୍ଟିକ୍ ମାନେ ମଧ୍ୟ ଜୈନ ଧର୍ମକୁ ଗ୍ରହଣ କରିଥିଲେ। ସେହିପରି ଉତ୍ତର ଭାରତରେ ମଧ୍ୟ କେଉଁମାନେ ଜୈନ ଧର୍ମ ଗ୍ରହଣ କରିଥିଲେ ନା ବିମ୍ବିସାର ଜୈନ ଧର୍ମ ଗ୍ରହଣ କରିଥିଲେ। ସେହିପରି ଅଜାତଶତ୍ରୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ଏମାନେ ସବୁ କ'ଣ ନା ଜୈନ ଧର୍ମ ଗ୍ରହଣ କରିଥିଲେ। ଆଉ କିଏ କରିଥିଲେ ନା ହର୍ଷବର୍ଦ୍ଧନ, ଆମା ଖାରବେଳ, ଏମାନେ ସବୁ ଜୈନ ଧର୍ମକୁ ଗ୍ରହଣ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ PDF ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ଏହାପରେ ଆମେ ଗୋଟେ ମୋକ୍ ଟେଷ୍ଟ ଆଣିବା ବୌଦ୍ଧ ଧର୍ମ, ଜୈନ ଧର୍ମ ବିଷୟରେ, କାରଣ ଏଟା ଆମେ ଟପିକ୍ ୱାଇଜ୍ ଆଲୋଚନା କଲେ। ଧନ୍ୟବାଦ ଫ୍ରେଣ୍ଡସ୍, thank for watching.